ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ହେଲେ ଆମେ ଭଲସେ ନାଇଁନ ଆଜି। ଆମର ନାନୀ ଜଣେ ହେବେ ଖରାପ ହେଇଗଲେ। ଆଉ ସେ କାଲି ରାତିରୁ ଖରାପ ହେଇଗଲେନ। ଆମେ ଯେତେବେଲେ ଜାଣିଲୁ ସେତେବେଲେକେ 11:35 ହେଇଥିଲା। ଆଉ ଏଇଟା ହଉଛି ଆକ୍ଚୁଆଲି ଆମର କାଣା କି ନାନୀ ବେଲେ ମୋର୍ ଶାଶୁର ମା ଘର୍ କିନି ଏଇଟା ବେଲେ ଆମର୍ ମାମୁଁ ଶ୍ୱଶୁରର ବହ ସେଟା ହେବେ। ଆରୁ ସେ ପଡ଼ିଥିଲେ, ମରିଗଲେ ବି ଭାବିଗଲେ। ବହୁତ ଦୁଃଖ ପାଉଥିଲି। ଆର୍ କାଣା କହେମି, ଏତ୍କି ବେଲୁ ଖରାପ ହେଇଗଲେ। ଆରୁ ତ ସକାଲୁ ହେଟା ତାଙ୍କୁ ପୋଡ଼ାପୋଡ଼ି କରାହେଲା। ଆର୍ ମୁଇଁ ତାଙ୍କର୍ ଭିଡ଼ିଓ କର୍ମିକା ଟିକେ ଅଛି, ସ୍ମୃତି ହିସାବରେ ରହେବା ବୋଇଲି ଯେ ଆକ୍ଚୁଆଲି ସେନିକେ ମୁଇଁ ଫୋନ୍ ନି ନେଇଥାଇ, ମୋର୍ଟା ନି କରିପାରିନ ଆପଣମାନଙ୍କର୍ ସାଙ୍ଗେ। ଆଉ ଆପଣମାନେ ଜାନବେ, ମନର୍ ମା ବୋଇଲେ ଜାନବେ ସେଟା ସେ ନାନୀଙ୍କୁ। ଆରୁ କାଣା କର୍ମା, ଭଗବାନ ତାକର୍ ଆତ୍ମାକେ ଶାନ୍ତି ଦଉନ୍। ସେ ଚାରି ଚାରିଟା ପୁଅ ପାଇଛନ୍, ହେଲେ କାଣା କର୍ମା, ନି କହୁଁ କାର୍ କଥା କାଣା କହେମା। ଆରୁ ଆମେ ଜଣେ ବଞ୍ଚିଥିଲା ବେଲେ ତାକର୍ କଥା ଇଟା ନି ହୁଏ, ମରିଗଲା ପରେ ବହୁତ ଇଟା ହେସି। ମୁଇଁ ରାତିକି ଭାବୁଥାଏଁ କିଆଡ଼େ ମରି ଯାଉଥନ୍ ଯେ ସୋର୍ ହଉଥାଏ ମତେ ଯେ କହି ନି ପାରେ। ମୁଇଁ ରାତି ଭାବୁଥାଏଁ ଯେ ମୁଇଁ କାଲ୍କେ ନାନୀକେ ଟିକେ ଦେଖିଯିମି ବୋଲି ଭାବୁଥାଏଁ, ଏଟା ଭାବିଥାଏଁ। ଆଉ ତାପରେ କେନ୍ତା ଲାଗ୍ଲା ଗୋଟେ ବାହାରକେ ଟିକେ ବାହାରିସି ବଏଲି, ବାକି ବାହାରକେ ନି ବାହାରେ, ମୁଇଁ ଖାଲି ବାହାରିଲି। ଆଉ ଆମର୍ ଇଆଡ଼େ ତ କବାଟ ଖାପି ଦେଲେ ଭିତରକେ କୌଣସି ବାହାରର ଆବାଜ ଏଖା ନି ଆସେ, ଯାହାକି ସିଆଡ଼ୁ ଡାକବେ ଆର୍ କହେବେ ବେଲେ ଆମେ ଜାନ୍ସୁଁ ଯାହା କିଛି। ଆରୁ ହେଟା ମୁଇଁ ବାହାରିଲି ବେଲେ ତାଙ୍କର୍ ବହ କାନ୍ଦୁଥାନ୍ ଯେନ୍ତା, ହେତ୍କି ମୁଇଁ ନାନୀକେ ଉଠେଇ ଗନି, ବଡ଼ ନାନୀକେ ଏଇଟା ବେଲିକି ସେ ନି ଉଠୁ ଉଠୁକେ ମା ହେତ୍କି କାଁ ହେଲା ଗୋ, କାଁ ହେଲା ଗୋ ବେଲେ। ବେଲେ ନାଇଁ ଗୋ, କାନ୍ଦୁଛନ୍, ଖରାପ ହେଇଗଲେ କେଁ ଯେ ବଏଲୁ। ବହୁତ କଷ୍ଟ ପାଉଥିଲେ ଶୁଇ ଶୁଇକରି, ପୁରା ତାଙ୍କର ପଛ୍ ସାଇଡ଼୍ ପୁରା ଇଟା ହେଇଯାଇଥିଲାନ। ବହୁତ ଖରାପ ଲାଗ୍ସି ଏନ୍ତା। ଆମେ ବି ହେ ରାସ୍ତାରେ ଦିନେ ଯିମା, ଫିର୍ ବି ତ ଗୁଟେ ନି ଅଲଗା ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ ଭିଡ଼ିଓ ଏନୁ ଷ୍ଟାର୍ଟ କର୍ମା। ଟିକେ ଅଛି ଯାହା ହେବା। ଏଇଟା ବନ୍ଧକେ ଗାଧି ଗଲୁ, ଆମେ ଆସ୍ଲୁ। ଆରୁ ଆମେ ଆଇଛି ମୁଗିନି ମାମୁଁ ଘର ହିସାବେ ନି ଛିମୁ ଗେଁ ବେଲେ ଆମର୍ ସେ ଜାତିର୍ ମାମୁଁ ଜଣେ ହେବେ, ରନ୍ଧା ବଢ଼ା କରି ଆଇଛନ୍, ଫିର୍ ସେ ଆମକୁ ଖାଇବାକେ ଦେବେ ଆର୍ ଯିବେ। ହେନ୍ତା ଆର୍ କାଣା କହେମି। ଏ ବର୍ଷ ଦେଖୁନ୍ କେତେ କାଣା ପୁରା ବହୁତ କିଛି ହେଇଗଲାନ। ଜିଇଁଥିବାର୍ ତକ୍ କଥା ସୋର୍ ନି ପଡ଼େ, ମରିଗଲେ ସୋର୍ ପଡ଼୍ସି। ସେ ତ ତାଙ୍କର୍ ଘର୍ ଦାଦା ତ ନି ଥାଇନ, ଖରାପ ହେଇଯାଇଥିଲେ ନ, ତାଙ୍କର୍ ମର୍ଡ଼ର ହେଇଯାଇଥିଲା ଏଇ ଗାଁରେ ଏଖାନ। କାଣା କହେମି, କାର୍ କଥା କହେଲା ଭଲିଆ ହେଇଯିବା ସେ ଜିନିଷଟା। ଭାଇ ଭାଇ ଭିତରେ ଜମିବାଡ଼ି ବିବାଦକେ ନେଇକରି ମାନେ କଲିଗାଲି ହେଇକରି ମାରପିଟ ହେଇଯାଇଥିଲେ। ଦାଦା ବହୁତ ଦିନୁ ଖରାପ ହେଇଯାଇଥିଲେ ନ। ଆମେ ବି ନି ଆସିଥାଇ, ମୁଇଁ ବି ଗାଁକେ ନି ଆସିଥାଇ ସେ ଟାଇମ୍ରେ, ମୋର୍ ମ୍ୟାରେଜ୍ ନି ହେଇଥାଇତା, ବହୁତ ଦିନର କଥା। ଆଉ ହେଟା ତ ପୁରା ବନ୍ଧର୍ ପାଏନ୍ ତ ନି କହନ, ପୁରା ଯେନ୍ ଥଣ୍ଡା ଯେ ବରଫ ସାଙ୍ଗେ ପୁରା ସମାନ ଲାଗିଯାଉଥିଲା। ହେଲେ ନିଜର୍ ଲୋକ୍ ହେଲେ ନି ଗାଧଲେ ଆର୍ ହେବା କେଁ କି କାଣା। ହେଟା ଯାଇଥିନୁ ଆମେ ନାନୀ ଆର୍ ମୁଇଁ ଗାଧି। ମା ତ ନିଜେ ବେମରିଆ ଲୋକ୍, ବେମରିଆ ଲୋକକେ କାଣା ନେବ ବୁଧେଇ ବନ୍ଧକେ। ଆଉ ସେ ତାକର୍ ଅବସ୍ଥା ଟିକେ ଇଟା ହେଇଯିବା, ତାହାକୁ ବି ଭଲ୍ ନି ଲାଗ୍ବାର୍ ବୋଲୁଛନ୍। ଆର୍ ସେ ମା ପୁରା ନି କହନ, ସେ ତ ଏକ୍ ଜିଦ୍ଟା ଯେନ୍ଟା ବୋଇଲେ ସେଟା ଯେ ବୁଝବାର୍ ନି କିଛି ନି, ସବୁ ଜିନିଷ୍ ପଥିରେ ଟିକେ ରହେତେ ବୋଇଲେ ଭଲ୍ ହେତା ବୋଲୁଛନ୍ ଯେ କାଁ କରବ। ସୁଖ ବି ଆପଣମାନଙ୍କର ସାଙ୍ଗେ ସେୟାର କରାହଉଛି ଆଉ ଦୁଃଖ ବି, ହେଥିର୍ଲାଗି ଟିକେ କହିଦେସି ବେନି। ଆଉ ଏଇଟା ଆମେ ଘର ଯାକର ସମସ୍ତେ ଖାଇ ବସିଛୁଁ। ଆଉ ଏଇଟା ମାମୁଁ ଜଣେ ଜାତି ଆମର୍ ହେବେ, ଅନ୍ୟ ଗାଁଠୁ ଆସିକରି ଏଇଟା ରାନ୍ଧିଦେଲେ। ପୁରା 1:30 2 ବାଜିଗଲା। ଆଉ ବିନା ତେଲରେ ରନ୍ଧା ହେଇଛି ଦାଏଲ୍ ଖଟା, ପରଝା ପୁର୍ଝି କିଛି ନି। ସେଟାକେ ଆମର୍ ଇନେ ମୀଠୀ ଭାତ କହେସନ୍। ଆପଣମାନଙ୍କର ଆଡ଼େ କାଣା କହେସନ୍ ଆର୍ କେନ୍ତା କରସନ୍ ଯେ କହେବେ ଟିକେ। ରେ ଘି ଏଟା ଆଇଚ ଦଉଛନ୍।
ଡବା ନେଇଯିବ ହାଡ଼େ।
ଛିଲାନି ଆଜି। କାଁ କରବ ସେ ଆରୁ ଥିବ ଯେ।
ତ ନାନୀ ମା, ତ ଦାଦାଜୀ।
କିଛି ନି ଚଲବା ବି। ମତେ ଖାଲି ଲାଗିଥୁ। ପୁରା ଖୁଆର କରି।
ର ଦେବେ, ପାନି ଦେବେ।
ଏ ଶୁନ ଦେ। କେନ୍ତା କରବୁ?
ଭାତ ଯୁଡ଼େ ପକେଇ ଦେ ତଲେ।
ଭାତ ଯୁଡ଼େ ପକେଇ, ଭାତ ଦାଇଲ ଟିକେ ସାନି କରି।
ହଁ, ହେଲା।
ଶାନ୍ତି ଭେକଡ଼ୁଛେ ପୁରା।
ହଁ, କିନ୍ଦ୍ରେ ଦେ।
କିନ୍ଦ୍ରେ ଯେନ୍ତା କରି ପାନି ଛଡ଼ାସନ୍ ଯେନ୍ତା ରେ।
ଏନ୍ତା ବୋଲଛୁ କାଁ?
ଏଟା ତ ଖାନା ପିନା ସରଲା, ମିଠି ଯେନ୍ କହେସନ୍, ହେଟା ମିଠି ଖାଇଲୁଁ ତାର୍ ମାନେ। ଆଉ ହେଟା ଆମକୁ ଆଏଜ୍ ବି ଦେଇଦେଲେ, ମା ଆଉ ଖାଲି ବାପା ରହିଲେ, ସମସ୍ତଙ୍କୁ ଆମକୁ ଆଏଜ୍ ଦେଇଦେଲେ। ଆଉ ଗାଁରେ ଅଛୁଁ ବୋଲିକରି ଆନା ଜାନା ତ ହେନ୍ତା ଲାଗିଥିବା ନ। ଅନ୍ୟ ଗାଁକେ ଯାଇକରି ଆମେ ମା ଯଦି ବି ରହିଥିତେ ତାକର୍ ମା ଘର୍ ଗାଁରେ ବେଲେ ଆରୁ ଆମେ ଏତ୍କି ଇଟା ଅଲଗା ଲୋକମାନେ କରସନ୍ କି ନି ଯେ କିଏ ଜାନେ। ଗାଁରେ ଅଛୁଁ ବୋଲି ଇଟା ସବୁ ପାଲନ୍ କରୁଛୁଁ ଭଲିଆ ଲାଗ୍ସି କି କେନ୍ତା କରସନ୍ ଯିବା କିଏ ଜାନେ, ବାକି ଆମେ ସମସ୍ତଙ୍କୁ ଯେନ୍ ଲାଗୁଛି। ଆର୍ ହେଟା ତ ଖାନା ପିନା ଆମର୍ ସରିଗଲା। ମିଠି ଯେନ୍ ନି କହେସନ୍ କେ ମିଠି, ହେଟା ଭାତ୍ ବୋଲସନ୍ କେ ବିନା ତେଲରେ ହେଟା ରନ୍ଧା ହେଇଥିଲା ସବୁ, ଖଟା ଆଉ ଦାଏଲ୍। ଆରୁ ହେଟା ତ ଆମର୍ ଜାତିର୍ ଯେନ୍ ଦଉଥିଲେ ଏଟା ମାମୁଁ ହେବେ, ସେ ଆସ୍ଲେ ରନ୍ଧା ବଢ଼ା କରିଦେଲେ ହେଟା। ଆରୁ ଆଇଁଷ୍ ଦେଇଦେଲେ ଆମକୁ ମାନଙ୍କୁ ବି, ବୋଇଲେ ଆମେ ରାନ୍ଧଲେ ବି ଚଲବା ନ ହେତ୍କେ। ମା ତାକର୍ ମା ଘରର୍ ଲୋକ୍ କିନି ସେଟା, ବୋଇଲେ ମା ମାନେ ରହିବେ କେତେ ଦିନ୍ ତକ୍ ଆର୍ ଫିର୍ ଆଇଁଷ୍ ଛିଁବେ। ଆରୁ ଠିକ୍ ଅଛେ, ମୋର୍ ଲେଖାଲୁଖି ଟିକେ ଫିର୍ ଅଛି, ମୁଇଁ କରସି। ଆର୍ ହେଟା ମତେ ପସ୍ତେଇ ଲାଗୁଛେ, ନାନୀଙ୍କର୍ ଭିଡ଼ିଓ ଟିକେ ମୁଇଁ କରି ନି ପାରଲି ବୋଲିକିରି, ଯେନ୍ ସେ କଦଲୀ ଖଟ୍ କୁଟା ଯେନ୍ ବାନ୍ଧିଥିସନ୍ ହେଟା ମାନେ। ଆର୍ ଇଟି ଜିନିଷ୍ ମାନେ କାଣା କି ସ୍ମୃତି ହେଇକରି ରହିଯିବା ନ ୟୁଟ୍ୟୁବ୍ରେ। ମୁଇଁ ଆକ୍ଚୁଆଲି ଫୋନ୍ ନି ନେଇଥାଇ କିନି, ଫିର୍ ଫୋନ୍ ନେଇ ଆସ୍ଲା ବେଲେ ଫିର୍ ସେ ମାଗ୍ଲା ବେଲେ କେତେ କାଣା ଫିର୍ ଆନି ଆଇଥିଲେ ବି ନେଇ ପାରିଥିତି ଯେ ନି ଆସିନ। ସେ ମାହୋଲ୍କେ ପଲେଇ ଯିବ ବେଲେ ଆର୍ ଫିର୍ କେନ୍ ଆଡ଼େ ଆଇବାକେ ଆର୍ ମନ୍ ଲାଗ୍ସି କେଁ? କନ୍ଦା ବୁବା ମାନେ ଦେଖିକରି ନିଜେ ବି ଇଟା ହେଇକରି ଭଲ୍ ନି ଲାଗୁଥାଏ କିନି। କାଣା ଖୁଏଇ ଦେଉଛେ? କାଣା?
ବାଦାମ।
ବାଦାମ ଇଟା ସେ ପ୍ୟାକେଟଟା ଦେଖେ ଦେ, କେନ୍ତା ପ୍ୟାକେଟ ଯେ। ମୁଇଁ ଏଟା ଘରେ ଆଇକରି ଶୋଇଥିନି, ଏଟା ନିନି ଆଏଲା। ବଢ଼ିଆ ଲାଗ୍ସି ନାଇଁ ବୋ? ଏଟା ଫେର୍ ମୁଗ୍ ଦାଏଲ୍ ଅଛେ ତାର୍। ଦୁକାନକେ ଯାଇଥିଲା, ଆନି ଦେଇଛେ। ଏଟା ଶୀତ ତ ବହୁତ ହଉଛେ, କ୍ୱାର୍ଟରରେ ଶୋଇଛୁଁ, ରନ୍ଧା ବଢ଼ା କର୍ମା ଫେର୍। ଚାଲିଛେ ମୋର୍ ବିମ୍ ଭଜା ଆର୍ ଭାତ୍ ଦାଇଲ୍ ହେଇଗଲାନ। ଆର୍ ପାଏନ୍ ଟିକେ ବି ଦେଇ ଦେଇଛେଁ, ସିଝି ଯିବା ବିମ୍ ବୋଲିକରି। ହାଡ଼େ ଫିର୍ ନିନି ହେଟା ରୁଟି କରୁଛେ, ପୁରୀ କରୁଛେ, ପୁରୀ। ତାର୍ ଝିଅ ରୁଟି କଲେ ଯେ ତାମନା ମୁଇଁ ପୁରୀ ଦୁଇ ପଟ କର୍ମି ବଏଲା, ତାମନା ନିଜେ ଚିଟକି କରି କରୁଛେ। କାଣା କରବ ତାର୍ କଥା।